ଆଜି ଆମେ ଓଡ଼ିଆ ମିଡ଼ିୟମ୍ ଦଶମ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ବହିର ଅନୁଶୀଳନୀ 1 ବିର 4 ନମ୍ବର ବି କ୍ୱେଶ୍ଚିନ୍କୁ ସମାଧାନ କରିବା। ଏଠି ଆମର ଦୁଇଟା ଇକ୍ୱେସନ୍ ଅଛି, ଆକୁ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କଲେ ଆମର ଟିକେ ବୁଝିବା ପାଇଁ ସୁବିଧା ହେବ। ତ କେମିତି ସମାଧାନ କରିବା, ଆରମ୍ଭ କରିବା। ଅପସାରଣ ପ୍ରଣାଳୀରେ ସମାଧାନ କରିବାକୁ ହେଲେ ପ୍ରଥମେ ଆମକୁ ଏକ୍ସ କିମ୍ବା ୱାଇର ମୂଲ୍ୟକୁ ସମାନ କରିବାକୁ ପଡ଼ିବ। ଏକ୍ସ କିମ୍ବା ୱାଇ ପାଖରେ ଥିବା ସହଗକୁ ଆମକୁ ସମାନ କରିବାକୁ ପଡ଼ିବ। ତ ଆମେ ଦେଖିଲେ ଏଠି ଅଲରେଡ଼ି ସମାନ ଅଛି, a plus b, a plus b ଅଛି। ତ ଆମକୁ କିଛି ଗୁଣି ମିଶାଇ ଫେଡ଼ିବା ଦରକାର ନାହିଁ। ତ ଯାହା ଅଛି ସେୟା ଲେଖିଦେବା ଏବଂ ଦୁଇଟା ଇକ୍ୱେସନ୍କୁ ଫେଡ଼ିଦେବା। ଇକ୍ୱେସନ୍ ୱାନ୍ରେ ଆମେ ୱାନ୍ ଗୁଣିବା, ଲେଖିବା a minus b into x plus a plus b into y equal to a square minus 2ab minus b square। ସେମିତି ଇକ୍ୱେସନ୍ ଟୁରେ ମଧ୍ୟ ଆମେ ୱାନ୍ ଗୁଣିବା, ଲେଖିବା a plus b into x plus a plus b into y equal to square plus b square। ତାପରେ ଆମେ କ'ଣ କରିବା? ଦୁଇଟା ଇକ୍ୱେସନ୍କୁ ଫେଡ଼ିଦେବା। ଫେଡ଼ିଦେଲା ପରେ କ'ଣ ହେବ? ଏ ଦୁଇଟା କଟିଯିବ, ରହିଲା କେତେ ନା a minus b into x minus, ଏଠି ମାଇନସ୍ ହେଇଯାଇଛି, a plus b into x। ସେମିତି ଏପଟେ ଲେଖିଦେବା, ଏଠିକୁ ବ୍ରାକେଟ୍ ଦେଇକି ଲେଖିବା। କାହିଁକି ବ୍ରାକେଟ୍ ଦେଇ ଲେଖିବା? କାରଣ ମାଇନସ୍ ଅଛି, ସାଇନ୍ଟା ଚେଞ୍ଜ ହେବ। ତେଣୁ ଆମେ ବ୍ରାକେଟ୍ ଦେଇ ଲେଖିଲେ ଆମ ପାଇଁ ସୁବିଧା ହେବ, କିଛି ଭୁଲ ହେବନି। ତ ଏଠି ଫାଷ୍ଟ ବ୍ରାକେଟ୍ ଦେଇଦେଲି, ମାଇନସ୍ ଏପଟରେ ବ୍ରାକେଟ୍ ଦେଇଦେଲି square plus b square ପାଖରେ। ତାପରେ କ'ଣ କରିବି? ଏଠି ଏକ୍ସ ଅଛି, ତ ଏକ୍ସକୁ ବାହାରକୁ ନେବି, ଏସବୁକୁ ଗୋଟେ ପଟକୁ ନେଇ ଆସିବି। ତ ଏ ମାଇନସ୍ ବି ଲେଖିଲି ଫାଷ୍ଟ ବନ୍ଧନୀ ଭିତରେ। ୟାର ସାଇନ୍ଟା ଏଠି ମାଇନସ୍ ଯେହେତୁ ଅଛି, ୟା ସାଇନ୍ଟା ଚେଞ୍ଜ ହେଇଯିବ। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହେବ, କାରଣ ଏ ମାଇନସ୍ଟା ଏମାନଙ୍କ ସହିତ ଗୁଣା ହେଇଯିବ। ତ ରହିବ କେତେ? Minus a minus b whole into x equal to a square minus 2ab minus b square। ଏଠି ମାଇନସ୍ ସହିତ ଏଟା ଗୁଣା ହେଇଗଲେ ହେଇଯିବ minus a square minus b square। ତ ବର୍ତ୍ତମାନ ଆମେ ଦେଖିବା କ'ଣ କଟି କାଟି ଯାଉଛି। ପ୍ଲସ୍ ଏ ମାଇନସ୍ ଏ କଟିଗଲା, ରହିଲା ଏପଟେ plus a square minus a square କଟିଗଲା, ଏଠି ରହିଲା କେତେ? Minus 2bx equal to ଏଠି ମାଇନସ୍ 2ab ରହିଲା, minus b square minus b square ହେଇଗଲା ମାଇନସ୍ ଟୁ ବି ସ୍କୋୟାର। ତ ବର୍ତ୍ତମାନ ଆମେ କ'ଣ କରିବା ନା ମାଇନସ୍ ଟୁ ବି ଏକ୍ସ ରହିଲା, ଏ ଦୁଇଟାରୁ ଆମେ କ'ଣ କମନ୍ ନେବା ନା ମାଇନସ୍ ଟୁ ବି କମନ୍ ନେବା। ମାଇନସ୍ ଟୁ ବି କମନ୍ ନେଲା ପରେ ଏଠି ରହିବ କେତେ? ଏ ପ୍ଲସ୍ ବି। ତାପରେ ଆମେ କ'ଣ କରିବା? ଏକ୍ସର ମୂଲ୍ୟ କେତେ ହେଇଯିବ? Minus two b into a plus b divided by minus two b। ଏଠି ଟୁ ବି ଟୁ ବି କଟିଗଲା, ରହିଲା ଏ ପ୍ଲସ୍ ବି। ତା ମାନେ ଆମେ ଏକ୍ସର ମୂଲ୍ୟ ପାଇଗଲେ କେତେ ନା ଏ ପ୍ଲସ୍ ବି। ତାପରେ ଆମେ ୱାଇର ମୂଲ୍ୟ ଦରକାର। ତାପରେ ଆମେ କ'ଣ କରିବା ନା ଏକ୍ସର ମାନକୁ ଆମେ ଇକ୍ୱେସନ୍ ୱାନ୍ରେ ବା ଟୁରେ ଯେଉଁଥିରେ ବସିଲେ ଚଳିବ, ମୁଁ ଇକ୍ୱେସନ୍ ୱାନ୍ରେ ବସାଉଛି। ତ ଇକ୍ୱେସନ୍ ୱାନ୍ କ'ଣ ଅଛି ନା a minus b whole into x plus a plus b whole into y equal to square minus 2ab minus b square। ତାପରେ ମୁଁ କ'ଣ ଲେଖିବି? A minus b into x ଜାଗାରେ କ'ଣ ଲେଖିବି ନା a plus b plus a plus b into y equal to a square minus 2ab minus b square। ତାପରେ କ'ଣ କରିବି ନା a minus b into a plus b ହେଇଯିବ କେତେ ନା a square minus b square plus a plus b into y equal to a square minus 2ab minus b square। ତାପରେ ଏଠି ମୁଁ ୱାଇର ମୂଲ୍ୟ ବାହାର କରିବି, ଏଗୁଡ଼ାକ ସବୁ ଏପଟକୁ ନେଇଯିବି। ତ ରହିବ କେତେ ନା a plus b into y equal to a square minus 2ab minus b square। ଏଠି ମାଇନସ୍ ଏ ସ୍କୋୟାର ହେଇଯିବ ଆଉ ପ୍ଲସ୍ ବି ସ୍କୋୟାର ହେଇଯିବ। Plus a square minus a square କଟିଗଲା, plus b square minus b square କଟିଗଲା। ତ ୱାଇର ମୂଲ୍ୟ କେତେ ପାଇଲେ ନା minus 2ab divided by a plus b। ତ ଅତଏବ ନିର୍ଣ୍ଣେୟ ସମାଧାନ x comma y equal to a plus b comma minus 2ab by a plus b। ହେଇଗଲା ଆନ୍ସର୍ ଆମର।